ଟ୍ରକରେ ଗୁପ୍ତ ଚାମ୍ବର କରି ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଖବର ପାଇ ମାଡ଼ିବସିଲା ପାଡୁଆ ପୋଲିସ। କୋରାପୁଟ ଜିଲ୍ଲା ପାଡୁଆ ଥାନା ପୋଲିସକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ପୂର୍ବରୁ ଗୁଇନ୍ଦା ସୂଚନା ମିଳିଥିଲା। ଏହାକୁ ଆଧାର କରି ପାଡୁଆ ପୋଲିସ ପାଟ୍ରୋଲିଂ ଆରମ୍ଭ କରିଥିବା ବେଳେ ଆନ୍ଧ୍ରପ୍ରଦେଶର ମୁଚିମ୍ପୁଡାଡୁ ଏକ ଟ୍ରକ୍, ଯାହାର ନମ୍ବର AP 29 TA 5959, ଦ୍ରୁତ ଗତିରେ ପାଡୁଆ ପଟକୁ ମାଡ଼ି ଆସୁଥିବା ନଜର ଆସିଥିଲା। ଏହି ଟ୍ରକ୍କୁ ହାତ ମାରି ଅଟକିବାକୁ ପୋଲିସ ଇସାରା କରିବା ସତ୍ତ୍ୱେ ଟ୍ରକ୍ଟି ନ ଅଟକି ଦ୍ରୁତ ଗତିରେ ଚାଟୁଆ ଗ୍ରାମ ଆଡ଼କୁ ଚାଲିଯାଉଥିଲା। ପୋଲିସ ସଙ୍ଗେ ସଙ୍ଗେ ଟ୍ରକ୍କୁ ପିଛା କରିଥିଲା। ପୋଲିସ ପିଛା କରୁଥିବା ଦେଖି ଟ୍ରକ୍ ଡ୍ରାଇଭର ପ୍ରାୟ 1 କିଲୋମିଟର ଦୂର ଶିରିସିମାଳ ଗାଁ ନିକଟ ରାସ୍ତା କଡ଼ରେ ଟ୍ରକ୍ଟିକୁ ଛିଡ଼ା କରିଦେଇ ଜଙ୍ଗଲ ମଧ୍ୟକୁ ଦୌଡ଼ି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ପୋଲିସ ଟ୍ରକ୍ ଚାଳକକୁ ପଚରାଉଚରା କରିବାରୁ ଟ୍ରକ୍ରେ ଗଞ୍ଜେଇ ଚାଲାଣ କରାଯାଉଥିବା ଜଣାପଡ଼ିଥିଲା। ଏହାକୁ ହାଇଦ୍ରାବାଦ ଅଞ୍ଚଳର ରାଜୁ ନାମକ ଜଣେ ବ୍ୟବସାୟୀ ଆନ୍ଧ୍ରର ମୁଚିମ୍ପୁଟ ଅଞ୍ଚଳରୁ କିଣି ଗାଡ଼ିର ଗୁପ୍ତ ଚାମ୍ବରରେ ଲଦି ଦେଇ କାର୍ ଯୋଗେ ହାଇଦ୍ରାବାଦ ଫେରିଯାଇଥିବା ଜଣାପଡ଼ିଥିଲା। ଏହାପରେ ପୋଲିସ ଟ୍ରକ୍କୁ ଥାନାକୁ ନେଇ ତଲାସି କରିବାରୁ ଡ୍ରାଇଭରର ସିଟ୍ ପଛପଟେ ଏକ ଗୁପ୍ତ ଚାମ୍ବର ମଧ୍ୟରୁ 405ଟି ଗଞ୍ଜେଇ ପ୍ୟାକେଟ୍ ବାହାରିଥିଲା। ପ୍ୟାକେଟ୍ଗୁଡ଼ିକ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଖୋଲାଯାଇ ଓଜନ କରିବାରୁ ଏହା 810 କେଜି ଥିବା ଜଣାପଡ଼ିଥିଲା। ପାଡୁଆ ଥାନା କେସ୍ ନମ୍ବର 103/2025 ପ୍ରକାରେ ଏକ ମାମଲା ରୁଜୁ କରାଯାଇ ମହାରାଷ୍ଟ୍ର ଅଞ୍ଚଳର ଟ୍ରକ୍ ଚାଳକ ଗୋବର୍ଦ୍ଧନ ସମାଧାନ ଇଙ୍ଗେଲ ଓ ଜବତ ଗଞ୍ଜେଇକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଅଶୋକ କୁମାର ବିଷୋୟୀ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।